ଡକ୍ଟର ମହାପାତ୍ର, ଆପଣ ଯେମିତି କହୁଥିଲେ ଯେ ଲକଡାଉନ୍ ଏହାର ସମାଧାନ ନୁହେଁ, ତ କିନ୍ତୁ ଏଇଠି ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ପବ୍ଲିକ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ, ଜନସ୍ୱାସ୍ଥ୍ୟ ପଏଣ୍ଟ ଅଫ୍ ଭ୍ୟୁରୁ, ଏ ଯେଉଁ ଓମିକ୍ରନ୍ ଅଲଗା ଭେରିଏଣ୍ଟଠୁ ସମାନ ନା ଅଲଗା?
ବିଲକୁଲ ଅଲଗା।
କେମିତି?
ଅନ୍ୟ ଭ୍ୟାରିଏଣ୍ଟରେ ଥିଲା ଯେ ଯେତେବେଳେ ଆପଣଙ୍କ ଫାଷ୍ଟ ଭ୍ୟାରିଏଣ୍ଟ ଆସିଲା, ସେତେବେଳେ ଇନଫେକ୍ସନର ସିରିୟସନେସ୍ କମ୍ ଥିଲା। ସେତେବେଳେ ଆମେ କହୁଥିଲେ 80% ହେଉଛନ୍ତି ମାମୁଲି କିମ୍ବା ଆସିମ୍ପଟୋମାଟିକ୍, 10% ହେଉଛନ୍ତି ମାଇନର ଆଉ 5% ସିରିୟସ୍। ଯେତେବେଳେ ସିରିୟସ୍ ହେଇକରି ଆଇସିୟୁ ଖୋଜିବେ, ଆଇସିୟୁ ନାହିଁ, ସେତେବେଳକୁ ବହୁତ ଡେରି ହେଇଯାଉଛି, ବହୁତ ଲୋକ ରାସ୍ତାରେ ମରିଯାଉଛନ୍ତି।
ତ ଓମିକ୍ରନ୍ କେମିତି ଅଲଗା?
ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା, ଆମେ ଦେଖିଲେ ଯେ ଆସିମ୍ପଟୋମାଟିକ୍ କମିଗଲା, ସିରିୟସନେସ୍ ବଢ଼ିଗଲେ ଆଉ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଗଲା ଆଉ ଆଇସିୟୁ ଆଉ ଡେଥ୍ ବଢ଼ିଗଲା। ବର୍ତ୍ତମାନ କୁହାଯାଉଛି ଏଇଟା ଏତେ ସିରିୟସ୍ ନୁହେଁ, କିନ୍ତୁ ମାରାତ୍ମକ କହୁଛି କମ୍, କିନ୍ତୁ ସଂକ୍ରମଣ ବେଶୀ। ଏଇଠି ଗୋଟିଏ ଷ୍ଟାଟିଷ୍ଟିକ୍ ଆସୁଛି। ଯେତେବେଳେ 60,000 ଲୋକ, ସପୋଜ ଓଡ଼ିଶାରେ 4,000 ଲୋକ ଇନଫେକ୍ସନ୍ ହେଉଥିଲେ ଆଉ 1% ମରୁଥିଲେ କି 5% ମରୁଥିଲେ, ତାହେଲେ ସେଦିନ ସେତେବେଳେ ହେଉଥିଲା 10ଠୁ 15 ମରୁଥିଲେ ଦିନକୁ ଫାଷ୍ଟ ୱେଭ୍ରେ। ଯେତେବେଳେ ସେକେଣ୍ଡ ୱେଭ୍ରେ 12,000 ହେଲେ, ସେତେବେଳେ ଦିନକୁ ଆମର 30, 40, 50 ଖଣ୍ଡ ଡେଥ୍ ହେଲା। ଯେତେବେଳେ 60,000 ହେବ, ସେଥିରେ 0.1% ଡେଥ୍ ହେଲେ ମଧ୍ୟ 30 ଲୋକ ମରିବେ। ତେଣୁ ନମ୍ବର ଅଫ୍ ପିପୁଲ୍ ସେତେ ଇନଫେକ୍ଟେଡ୍ ହେବେ, ସେଥିରୁ ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ଅଛନ୍ତି, elderly people, immunocompromised people, hospital worker କିମ୍ବା ଯେଉଁମାନେ ଟୀକା ନେଇନାହାନ୍ତି।
kidney patient. ଆମେରିକା ଭଳିଆ ଗୋଟେ ଆଗୁଆ ରାଷ୍ଟ୍ର, ଏତେ ଆଡ଼ଭାନ୍ସ କଣ୍ଟ୍ରି, ସେଠି ଅଧିକାଂଶ ଲୋକ ଟୀକା ନ ନେବାର କାରଣ କ'ଣ?
ଅଧିକାଂଶ ଲୋକ ଟୀକା ନେଇନାହାନ୍ତି ସେମିତି ନାହିଁ, ତାଙ୍କର ସ୍ପେସିଫିକ୍ ଅଛି ଗୁଡ଼େ। ଯେଉଁଟା ଟ୍ରମ୍ପ ଦ୍ୱାରା ଇନଫ୍ଲୁଏନ୍ସ ଥିଲା, ସେଠି ବହୁତ ଲୋକ ଟୀକା ନେଇନାହାନ୍ତି। କିନ୍ତୁ ଯେଉଁମାନେ ସବୁ ଜାଗାରେ ପଲିଟିକ୍ସ ଅଛି।
ପଲିଟିକାଲ ଇନଫ୍ଲୁଏନ୍ସ। ମ୍ୟାକ୍ସିମମ୍ ପଲିଟିକାଲ ଡିସିଜନ ହେଉଛି ନା ସାଇଣ୍ଟିଫିକ୍ ଡିସିଜନ ହେଉଛି?
ମୋତେ ଲାଗୁଛି କେତେ ଗୁଡ଼ିଏ ଡିସିସନ୍, 90% ଡିସିସନ୍ ସାଇଣ୍ଟିଫିକ୍।
ସାଇଣ୍ଟିଫିକ୍।
କିନ୍ତୁ କେତେ ଜାଗାରେ ପଲିଟିକାଲ ଡିସିସନ୍ ବି ଅଛି।
ଓମିକ୍ରନ୍ ମାଡ଼ି ଚାଲିଛି, ଆର ଚିକିତ୍ସା ପଦ୍ଧତି କିଛି ଗାଇଡ଼ଲାଇନ୍ ଆସିଛି? ଯେମିତି ଡେଲିରେ ପାରାସିଟାମଲ୍ ଏବଂ ମଲ୍ଟିଭିଟାମିନ୍ ଦିଆଯାଉଛି, ତ କିଛି ଗାଇଡ଼ଲାଇନ୍?
ଦେଖନ୍ତୁ, ଆମେ ବର୍ତ୍ତମାନ କହୁଛେ ଓମିକ୍ରନ୍ ଏ ଯେ ସାଧାରଣ କାଶ କଫ, ତାହେଲେ କ'ଣ ଦରକାର? ଆଣ୍ଟି ଆଲର୍ଜି, ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍। ଜ୍ୱର ଟିକେ ଯଦି ହେଉଛି ତାହେଲେ ପାରାସିଟାମଲ୍, ଆଉ ଯେ ଆଣ୍ଟିବଡି ବଢ଼ିଆ ଭିଟାମିନ୍ ସି। ଏଇଟା ହେଉଛି ସାଧାରଣ କଫ୍ କୋଲ୍ଡ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅଫ୍ କେୟାର, ଯାହା କୁହନ୍ତି ସାଧା।
ଏ ଯେଉଁ ବାର ବାର ଭାଇରସ୍ ମ୍ୟୁଟେଟ୍ କରୁଛି, ମ୍ୟୁଟେସନ୍ ହେଉଛି, ଏ ମ୍ୟୁଟେସନକୁ ଚେକ୍ ଦେବା ପାଇଁ କିଛି ପ୍ରତିଷେଧକ ଅଛି ବିଜ୍ଞାନରେ?
କିଛି ପ୍ରତିଷେଧ ନାହିଁ। ଭାଇରସ୍ ଏମିତି ଗୋଟେ ଜିନିଷ, ତାକୁ ଆପଣ କୌଣସି ପ୍ରକାର ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ରୋଗ ଆମେ ଗଲା 5000 ବର୍ଷରେ ତା କିଛି କରିପାରିଲେନି। ମ୍ୟାଲେରିଆ ଆପଣ ଯଦି ଯିବେ ଗୁଗୁଲ ସର୍ଚ୍ଚକୁ, ମ୍ୟାଲେରିଆ ବୋଧେ 4500 ବର୍ଷ ହେଲା ଅଛି। ପ୍ଲେଗ୍ ହୁଏତ ପ୍ରାୟ 3-4 ହଜାର ବର୍ଷ ହେଲା ଅଛି। ତେଣୁ ଆମେ ତ କ'ଣ କରିପାରିଲେ? ଯେଉଁ ରୋଗ ହଜାର ହଜାର ବର୍ଷ ହେଲା ଅଛି, ଟ୍ୟୁବରକ୍ଲୋସିସରେ ଏବେ ମଧ୍ୟ ଆମ ଦେଶରେ 5.5 ଲକ୍ଷ ଲୋକ ପ୍ରତିବର୍ଷ
ପ୍ରାକୃତିକ ପଦ୍ଧତିରେ ଓମିକ୍ରନ୍ ସହିତ କେମିତି ଲଢ଼େଇ କରିହେବ?
ପ୍ରାକୃତିକ ପଦ୍ଧତିରେ ଏୟା ଲଢ଼େଇ କରିବ, ଗୁଡ୍ ଲାଇଫଷ୍ଟାଇଲ୍, ସ୍ୱଚ୍ଛ ରହିବେ।
Good lifestyle means?
ଠିକ୍ ଟାଇମ୍ରେ ଖାଇବେ, ଠିକ୍ ଟାଇମ୍ରେ ଶୋଇବେ, ରାତିରେ ରାତି ଅନିଦ୍ରା ହେବେନି। କାରଣ ବହୁତ ଗୁଡ଼ିଏ ଜିନିଷ ନିଜର ଆଣ୍ଟିବଡି କମେଇ ଦିଏ। Too much of drinking, too much of alcohol, drug intoxication, smoking, ରାତି ଅନିଦ୍ରା, too much of carbohydrate, too much. ଆପଣଙ୍କର ଆଣ୍ଟିବଡି ହେଉଛି protein, so you have to have a balance diet. ମୁଁ ଖାଲି ଯଦି ଘିଅ ପିଇବି ତାହେଲେ ହେବନି। ତେଣୁ ଆମକୁ balance diet, normal lifestyle, ପ୍ରାଣାୟାମ, ଟିକେ spiritual development, rest to the body.
Stress free.
Stress free, କାରଣ stress itself will affect immune system. Depression of immune system is cause of many disease.
ବର୍ତ୍ତମାନ ଯେତେବେଳେ ଓଡ଼ିଶାକୁ ଓମିକ୍ରନ୍ ପହଞ୍ଚି ସାରିଛି ଏବଂ ଯେତେବେଳେ ପ୍ରେଡିକ୍ସନ୍ କରାଯାଉଛି ଯେ ମାସେ ଭିତରେ ପିକ୍କୁ ଯିବ, ଅନେକ ଲୋକ ସଂକ୍ରମିତ ହେବେ, ଏ ଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କୁ ଆପଣ କ'ଣ ଆହ୍ୱାନ କରିବେ?
ମୁଁ ପ୍ରଥମତଃ କହିବି, କହି ଆସିଛି ଆଗରୁ 2 ବର୍ଷ ହେଲା ଯେ ଆମେ ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କିମ୍ବା ସରକାରଙ୍କ ନିୟମ ମାନିବା। ତା ଦ୍ୱାରା ଆମେ ନିଜକୁ, ଆମ ଫ୍ୟାମିଲିକୁ, ଆମ ସମାଜକୁ ବଞ୍ଚେଇ ପାରିବା। କିନ୍ତୁ ଲୋକ ମାନୁନାହାନ୍ତି। ସରକାରଙ୍କୁ କ'ଣ କରିବା କଥା? ଆମର କୌଣସି କଲେଜ ସ୍କୁଲ ବନ୍ଦ, କିଛି ବନ୍ଦ ହେଇଛି, କିଛି ବନ୍ଦ ହେଇନି। ଆମେ ଦେଖୁଛେ ସମସ୍ତେ ଏକାବେଳେ ଅଫିସ୍ ଯାଉଛନ୍ତି। ମୁଁ ବାରମ୍ବାର କହିଅଛି, ଆମର ଅଫିସରେ ପାଞ୍ଚଟା ଲୋକ କାମ କରୁଛନ୍ତି, ଆମେ 2ଟା ସକାଳେ, 3ଟା ସନ୍ଧ୍ୟାବେଳେ କରିପାରିବା, ଅଧା ଅଧା ସିଫ୍ଟ କରିପାରିବା, କିମ୍ବା ଆମେ କରିପାରିବା ଯେ ସପ୍ତାହରେ ଜଣେ 2 ଦିନ କାମ କରିବ। ସବୁଦିନ ସପ୍ତାହର 6 ଦିନ 6 ଦିନ ଆସିବା ଅପେକ୍ଷା ଜଣେ 2 ଦିନ କାମ କରୁ, ସପ୍ତାହରେ 2 ଦିନ କାମ କରୁ। ସବୁଦିନ ସବୁ ଲୋକ କାହିଁ ଆସିବେ? ଆମର ଏଇ ପାଣ୍ଡେମିକ୍ରେ କାମ ତ କମିଯାଉଛି, ଲୋକ ଆସୁନାହାନ୍ତି, କୋର୍ଟ ଚାଲୁନି, ବିଜନେସ୍ ହେଉନି। ସେତିକିରେ ଆମେ ନର୍ମାଲ ଯେତିକି କାମ ହେବା କଥା ତାର ୱାନ୍ ଥାର୍ଡ଼, ୱାନ୍ ଫୋର୍ଥ ହେଉଛି କି 50% ହେଉଛି। ତେଣୁ ଆମେ ସବୁ ଏମ୍ପ୍ଲୟିକି ଆଇଦର ଏକାବେଳେ ଛୁଟି ଦେଉଛେ କିମ୍ବା ଏକାବେଳେ ଆସିବାକୁ କହୁଛେ।
Doctor Mohapatra, being a prominent doctor of the country, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ?
ପ୍ରଥମ ଆଡ଼ଭାଇସ୍ କରିବି, ଆପଣ ରୋଷ୍ଟର ଡ୍ୟୁଟି କରନ୍ତୁ, ସେକ୍ରେଟେରିଏଟ୍, ମ୍ୟୁନିସିପାଲିଟି ସବୁ ଜାଗା ଏକାବେଳେ ସମସ୍ତେ ଆସିବେନି। ଯଦି ଆମ ଓଡ଼ିଶାରେ 5 ଲକ୍ଷ ଏମ୍ପ୍ଲୟି ଅଛନ୍ତି, 3 ଲକ୍ଷ, ସମସ୍ତେ ଏକାବେଳେ ଅଫିସ୍ ଯାଉଛନ୍ତି, ସମସ୍ତେ ଏକାବେଳେ ଫେରୁଛନ୍ତି। ଆମେ କହିବା ଯଦି ଆମେ ଥ୍ରୀ ଡକ୍ଟର ହେଲା, ମ୍ୟୁନିସିପାଲିଟି ୱାର୍କର ହେଲା, ଆପଣମାନେ ହେଲେ, ଫାୟାର ବ୍ରିଗେଡ଼ ହେଲେ, ପୋଲିସ ହେଲା, ସମସ୍ତେ କରୁଛନ୍ତି, ଆମେ ଆମ ଅଫିସକୁ ରୋଷ୍ଟର ସିଫ୍ଟ କରିଦେବା।
କରିଦେବା।
ଆମେ ସକାଳ 8ଟାରୁ ରାତି 8ଟା ଯାଏ କରିବା। 8 ଘଣ୍ଟା ସକାଳେ ଆସିବେ, ଅଧା ଲୋକ ସକାଳେ ଆସିବେ, ଅଧା ସନ୍ଧ୍ୟାବେଳେ ଆସିବେ। କିମ୍ବା ଆମେ ଏଇ କରିପାରିବା ଯେ ଗୋଟେ ଲୋକ ସପ୍ତାହରେ 3 ଦିନ ଆସିବ, 3 ଦିନ ଆସିବନି।
ସାଧାରଣ ଲୋକଙ୍କୁ ଆପଣ କ'ଣ ରହିବ ଆହ୍ୱାନ?
ସାଧାରଣ ଲୋକକୁ କହିବି ଯେ ଆପଣ ସତର୍କ ହୁଅନ୍ତୁ। ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ଟୀକା ନିଅନ୍ତୁ। ଯଦି ବୁଷ୍ଟର ଦିଆହେଉଛି, ବୁଷ୍ଟର ଦିଅନ୍ତୁ। ପିଲାମାନଙ୍କୁ ଭ୍ୟାକ୍ସିନେଟ୍ କରନ୍ତୁ। ଆଉ ଆପଣ ସବୁ ସ୍ୱଚ୍ଛତାର ନିୟମାବଳୀ ମାନନ୍ତୁ। ଘରେ ଯଦି ବାହାଘର, ବ୍ରତ, ଆପଣ ଯୁଆଡ଼େ ଯିବେ ଲୋକ ଭର୍ତ୍ତି ହେଇଛନ୍ତି। ମୁଁ ରାସ୍ତାରେ ଏତେ ଏତେ କ୍ରାଉଡ଼ କାହିଁକି? ଆଜି କ'ଣ ଲୋକ ବୁଝିପାରୁନାହାନ୍ତି ଯେ ଲୋକଙ୍କର ସଂକ୍ରମଣ ବଢ଼ୁଛି ବୋଲି?
ଆଗକୁ କରୋନା ସହିତ ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ।
ବର୍ତ୍ତମାନ ଯଦି କିଏ କହିବ କରୋନା ସରିଯିବ ବୋଲି, ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ।
ଧନ୍ୟବାଦ ଡକ୍ଟର ମହାପାତ୍ର, ଏତେ ସମୟ ଧରିକି ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଆମେ ସତର୍କ ରହିବା, ସଚେତନ ରହିବା, ସୁରକ୍ଷିତ ରହିବା, ତାହେଲେ ଯାଇକି ଓମିକ୍ରନ୍କୁ ଚେକମେଟ୍ ଦେଇପାରିବା।